ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ପୁରୀରେ ଅଛି ଆଉ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କ ରଥ ଟଣା ହେବ ଆଉ ମା ସୁଭଦ୍ରାଙ୍କ ଆଉ ବଳଭଦ୍ରଙ୍କ କାଲି ହିଁ ରଥ ଟାଣା ସରିଯାଇଥିଲା। ତ ଆଜି ବାକି ଥିଲା କେବଳ ମହାପ୍ରଭୁ ଜଗନ୍ନାଥଙ୍କର। ତ ଏବେ ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଯେଉଁମାନେ ଭିଡ଼ିଓରେ ନୂଆ ହେଇଥିବେ, ଦୟାକରି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯେଉଁ ତଳକୁ ଯାଇଥିଲି, ତ ତଳେ ମୋର ଭଏସ୍ କେମିତି ଆସୁଛି ଆପଣମାନେ ପୂର୍ବ ଭିଡ଼ିଓରେ ନିହାତି ଦେଖିଥିବେ। ତ ମୁଁ ସେଥିପାଇଁ ଭାବିଲି ଏଇ ଛାତ ଉପରକୁ ଆସିକି ତଳର ଭ୍ୟୁ ଆପଣମାନଙ୍କୁ ଦେଖିବି ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିହାତି ଥରେ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟରେ ନିହାତି ଭାବରେ ଆପଣମାନେ ଜୟ ଜଗନ୍ନାଥ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା, ଆପଣମାନଙ୍କୁ ଉପରୁ ଦେଖେଇବି କେମିତି କ'ଣ ଦେଖାଯାଉଛି ତଳ ନନ୍ଦିଘୋଷ। ତ ଚାଲନ୍ତୁ।
ଡାହାଣକୁ, ସମସ୍ତ ଦୌଡ଼ ରଥର ଡାହାଣକୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସେଇ ଉପରୁ ଦେଖାଉଥିଲି ତଳର ଭ୍ୟୁ କେମିତି ଥିଲା। ତ ଏବେ ଆପଣମାନଙ୍କୁ ଦେଖିବି ତଳୁ, ମାନେ ରଥ ତ ଯାଇକି ସେଠି ପହଞ୍ଚିଲାଣି ବହୁତ ଦୂରରେ। ତ ଆପଣମାନେ ଦେଖିପାରୁଥିବେ। ଆଉ ରଥ ଗଲା ପରେ ଏସବୁ ସଫା ସଫା କରାଯାଉଛି ଆଉ ବଡ଼ ଦାଣ୍ଡକୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ରଥଟା ପୁରା ଦୂରରେ ଅଛି। ପୁରା ଗହଳିଟା କିନ୍ତୁ ଅଲଗା ପ୍ରକାର ଅଛି ଏବେ, ପୁରା ଗହଳିଟା ଅଲଗା ପ୍ରକାର ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଗହଳିଟା କେତେ ମାତ୍ରାରେ ଅଛି।